ଚ୍ୟାନେଲ୍। ତ ଆମେ ଅଛୁ ଭୁବନେଶ୍ୱରରେ। ତ ୟାର ବର୍ଥଡେ ପାଇଁ ଆମେ ଆସିଥିଲୁ। ତ ଏବେ ଯାଉଛୁ ବୁଲିବାକୁ ଫିଲ୍ମ ଦେଖିବାକୁ।
When star falls into the sky and summer was alive, going to the end of time. I can see the deadlight, eyes were perfect. Is it really the end? Just like a stranger, so far away from me. You said you're running for me, but I managed for our story. Baby, don't be sorry for me, 'cause it's just a perfect story. You said you're running for me, but I managed for our story. Baby, don't be sorry for me, 'cause it's just a perfect story. Star falls into the sky. The summer was alive, going to the end of time. I can see the deadlight, eyes were perfect. Is this really the end? Just like a stranger, so far away from me. You said you're running for me, but I managed for our story. Baby, don't be sorry for me, 'cause it's just a perfect story. You said you're running for me, but I managed for our story. Baby, don't be sorry for me, 'cause it's just perfect story.
ମାଳିଆ ମିଳୁଛି, ଖାଇଦେବ ଚାଲ। ଏଠି କ'ଣ କ'ଣ ଅଛି ସବୁ?
ଫଟୋ ସାଡ଼େ ଉଠେଇବ, ଏଠି ଛିଡ଼ା ହବ, ୟା ଉପରେ ଛିଡ଼ା ହବ, ଏଠି ଛିଡ଼ା ହେଇପାରିବ।
ସୋ ଭିଉଅର୍ସ, ଆମେ ଅଛୁ ରସୁଲଗଡ଼ ଛକ ପୂଜା ମଣ୍ଡପରେ। ଆମେ ବୁଲି ସାରିଲୁଣି। ଏଇନା ଆମେ ଯିବୁ କୁଆଡ଼େ ଆମେ ଜାଣିନୁ। ତ ବର୍ଥଡେ ବୟ ବି ମୋ ସହିତ ବୁଲୁଛି। ସୋ ଚାଲନ୍ତୁ, ନେକ୍ସଟ ଆମେ କୁଆଡ଼େ ଯାଉଛୁ। ଜୟ ଜଗନ୍ନାଥ ସାଙ୍ଗମାନେ। ବୁଲାବୁଲି ବହୁତ ଭଲସେ ହେଉଥିଲା, ବହୁତ ଭଲସେ ଆମେ ଏନ୍ଜୟ କଲୁ। ବହୁତ ସକାଳୁ ଆମେ ବାହାରିକି ଯାଇଥିଲୁ ଟୁ ହ୍ୱିଲର୍ରେ ତ ବୁଲାବୁଲି କରିବା ପାଇଁକି। ଆମର ପ୍ଲାନିଂ ଥିଲା କି ଆମେ ଟୁ ହ୍ୱିଲର୍ରେ ଗଲେ ଭଲସେ ବୁଲିପାରିବା। ବଟ୍ ମୁଁ ହଜବେଣ୍ଡକୁ ମନା କଲି କି ଆମେ ଟୁ ହ୍ୱିଲର୍ ନେଇକି ଯିବା, କାର୍ରେ ଯିବା। ଟୁ ହ୍ୱିଲର୍ ଯିବା। ଯେହେତୁ ଝିଅ ଜିଦ୍ଦି କଲା, ସେଥିପାଇଁ ଟୁ ହ୍ୱିଲର୍ରେ ହଜବେଣ୍ଡ ଆଉ ଝିଅ ଆସିଲେ, ବାଧ୍ୟରେ ମୁଁ ବି ଆସିଲି। ବହୁତ ଖରା ବି କାଟୁଥିଲା। ଯେମିତି ହଉନା କାହିଁକି ଘରେ ଆସିକି ପହଞ୍ଚିଗଲୁ। ତାପରେ ତା ନାନୀ ପୁଅର ବର୍ଥଡ଼େ ସେଲିବ୍ରେସନ୍ ହେଲା। କେକ୍ କଟିଂ ଫଟିଂ ହେଇସାରିଲା ପରେ ତାପରେ ଆମେ ଲଞ୍ଚ କରିକି ଡାଇରେକ୍ଟ ଆମେ ବାହାରିକି ଗଲୁ ସବୁ ବୁଲାବୁଲି କରିବାକୁ, ଯେହେତୁ ରାତିରେ ଆମକୁ ବ୍ୟାକ୍ କରିବାର ଥିଲା ପୁରୀ। ତ ବୁଲାବୁଲି ତ ବହୁତ ଭଲସେ ଆମେ ଏନ୍ଜୟ କରୁଥିଲୁ, କିନ୍ତୁ ଝିଅ ନୟାପଲ୍ଲୀରେ ପୂଜା ମଣ୍ଡପଟି ଶୋଇପଡ଼ିଲା, ତାକୁ ଧରିକି ବୁଲାବୁଲି ଏତେ ପସିବଲ୍ ହେଇପାରିଲାନି। ଆଉ ଦୁଇଟା ଜାଗା ଆମର ବାକି ରହିଗଲା। ତ ଏଇଆ ତ ଆପଣମାନେ ତ ଦେଖିପାରୁଥିବେ କେତେ ସାରା ଷ୍ଟଲ୍ ସବୁ ଲାଗିଛି।
ତ ଆମେ କିଛି ବି ଟେଷ୍ଟ କରିପାରିବା। ରୋଜିସ୍ କିଚେନ୍ର ମୁଁ ଟେଷ୍ଟ କରିଥିଲି ରଥଯାତ୍ରା ଟାଇମ୍ରେ। ଏଥର କାରଖାନାର ଯେଉଁ ଦୁଇଟା ଯେଉଁ ତାଙ୍କର ବି ଷ୍ଟଲ୍ ପଡ଼ିଥିଲା, ତ ସେଇଟା ବି ମୁଁ ଟେଷ୍ଟ କରିପାରିନି। ତ ଝିଅ ଯେହେତୁ ହଇରାଣ କରୁଥିଲା, ଆମେ ଏତେ ବାଟରୁ ଯାଇଥିଲୁ, ସେ ବି ବହୁତ ଟାୟାର୍ଡ଼ ହେଇଯାଇଥିଲା ଗାଡ଼ିରେ ବସି ବସିକି। ତ ଠାକୁରଙ୍କ ପ୍ରସାଦ ଆମେ ଖାଇଥିଲୁ, ଖିଚଡ଼ି, ଡାଲମା, ଆମ୍ବ ଖଟା, ମାନେ ଆମ୍ବୁଲ ରାଇ। ତ ବହୁତ ହି ଭଲ ହେଇଥିଲା। ତ ତାପରେ ଆମେ ବ୍ୟାକ୍ କଲା ବେଳକୁ ଆମେ ଦହି ଗୁପଚୁପ୍, ପାନି ଗୁପଚୁପ୍ ଆଉ ରୋଲ୍, ପରାଠା, ରୁଟି ଆଉ ମସରୁମ୍ ଖାଇଥିଲୁ। ଯେହେତୁ ବିନୟ ଯାଇଥିଲେ ଭାରି ତାଙ୍କ ଅଫିସ୍ କାମରେ ଆଉ ନାନୀ ଉପାସ ଗୁରୁବାର, ବିନା ପିଆଜ ରସୁଣ, ସେଥିପାଇଁ ଆମେ ସମସ୍ତେ ବୁଲାବୁଲି କରି ଖାଇଲୁ। ରେଷ୍ଟୁରାଣ୍ଟରେ ଖାଇକି ଗଲୁ ବିନା ପିଆଜ ରସୁଣରେ। ତ ଆମେ ଇଚ୍ଛା ହିଁ ନଥିଲା କିଛି ହେଭି ହେଭି କିଛି ଖାଇବା ପାଇଁ, ଯେହେତୁ ଗୁରୁବାର ବି ମୋର ବି ଥିଲା। ତ ମୁଁ ଗୁରୁବାର ପିଆଜ ରସୁଣ ଖାଏ, ବଟ୍ ସେଦିନ ମୋତେ ଇଚ୍ଛା ହେଲା କି ନାଇଁ, ମୁଁ ବିନା ପିଆଜ ରସୁଣ ଖାଇବି। ତ ମୁଁ ବିନା ପିଆଜ ରସୁଣ ଖାଇଥିଲି। ବହୁତ ଭଲସେ ଆମେ ଏନ୍ଜୟ କରୁଥିଲୁ। ବଟ୍ ଝିଅ ଯେହେତୁ ଶୋଇପଡ଼ିଲା ଆଉ ଦୁଇଟା ଜାଗା ମୋର ବାକି ରହିଗଲା। ତ ଏମିତି ବୁଲାବୁଲି ସବୁ ହେଲା, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ପୁରୀରେ ବି ଗୋଟେ ଦିନ ଆମେ ଯିବୁ ବୁଲାବୁଲି କରିବା ପାଇଁ, ଆଉ ଦାଣ୍ଡିଆ ନାଇଟ୍ସ ବି ଆମର ଯିବାର ଅଛି। ବହୁତ ସାରା ପ୍ଲାନିଂ ଅଛି, ଦେଖାଯାଉ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ହିଟ୍ କରନ୍ତୁ, ଅଲ୍ କରନ୍ତୁ, ସବୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ନୂଆ ନୂଆ ରେସିପି ମୋ ଚ୍ୟାନେଲରେ ଦେଖିପାରିବେ। ସାଙ୍ଗ ହଉ କି ରିଲେଟିଭ୍ସ ହୁଅନ୍ତୁ, ସମସ୍ତଙ୍କ ସହିତ ସେୟାର ବି କରିପାରିବେ। ତ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଯେତିକି ପାରିଛି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଛୋଟ ଛୁଆକୁ ଦୁଇଟା, ନାନୀର ପୁଅ, ତା ସହିତ ଝିଅ, ଆମ ଝିଅ, ଦୁଇ ଜଣଙ୍କୁ ଧରିକି, ଛୋଟ ଛୁଆଙ୍କୁ ଧରିକି ବୁଲିବା ଆଉ କେତେ ଏ ଭିଡ଼ ଭିତରେ କେତେ କଷ୍ଟ, ଆପଣ ବୁଝିପାରୁଥିବେ। ସୋ ଏଇଆ, ତା ଭିତରେ ପିଲା ବି ଶୋଇପଡ଼ିଛି, ତାକୁ କାଖେଇକି ବି ବୁଲିବା ଆହୁରି ବି କଷ୍ଟ। ଏଇଆ, ଆପଣମାନେ ଏନ୍ଜୟ କରନ୍ତୁ। I ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ।